ଆଜି ହେଉଛି ସପ୍ତମୀ ପୂଜା। ମା ଦୁର୍ଗତି ନାଶିନୀ ଦୁର୍ଗା ଆଜି ଦିନରେ ଧରାପୃଷ୍ଠକୁ ଆସିଥିଲେ ପାପୀ ମହିଷାସୁରକୁ ବଧ କରିବା ପାଇଁ। ମହିଷାସୁରର ଯେଉଁ ଉପଦ୍ରବ ରହିଥିଲା ବା ମହିଷାସୁରର ଯେଉଁ କଷଣ ରହିଥିଲା ଦେବତାମାନଙ୍କ ଉପରେ, ତାକୁ ବିଷ୍ଣୁ ସହ୍ୟ ନ କରିପାରି ନିଜେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଅବତାର ଧାରଣ କରି ଆଜିର ଦିନରେ ଧରାପୃଷ୍ଠକୁ ଓହ୍ଲାଇଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଧର୍ମଶାଳାର ଜାରକା ମହୋତ୍ସବ ପଡ଼ିଆରେ ଜାରକାର ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହୋଇଛି ଏବଂ ଆମେ ଯଦି ଦେଖିବା, ଶହ ଶହ ଭକ୍ତଙ୍କର ଏଠି ବର୍ତ୍ତମାନ ସମାଗମ ହୋଇଛି। ପୂଜା ଆଜି ଆରମ୍ଭ ହୋଇଛି ଏବଂ ଗତକାଲି ଷଷ୍ଠୀ ଥିଲା, କଳସ ପୂଜା ହୋଇଥିଲା ଏବଂ ଆଜି ପୂଜା ଆରମ୍ଭ ହୋଇଛି, ସପ୍ତମୀ ପୂଜା। ଆସନ୍ତୁ ପଚାରି ବୁଝିବା, ଆଲୋଚନା କରିବା, ଯିଏ ରହିଛନ୍ତି ପୂଜକ ତାଙ୍କ ସହିତ ସିଧାସଳଖ କଥା ହେବା।
ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ମୃଣ୍ମୟୀ ଜୟ ଦୁର୍ଗା। ଜାରକା ପୂଜା ମଣ୍ଡପରେ ବିଗତ 39 ବର୍ଷ ଧରି ଦୁର୍ଗା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଚଳିତ ବର୍ଷ ଦୁର୍ଗା ପୂଜା ମହା ଜାକଜମକରେ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଗତକାଲି ଷଷ୍ଠୀକଳ୍ପ ପୂଜା ସରିଛି। ଆଜି ମହାସପ୍ତମୀ। ମହାସପ୍ତମୀରେ ମୁଁ କଳଶାଧିବାସ, ଦେବୀଙ୍କର ମନ୍ତ୍ରନ୍ୟାସ, ଜୀବନ୍ୟାସ, ଚକ୍ଷୁଦାନ ଏବଂ ଷୋଡ଼ଶ ଉପଚାର ପୂଜା ଏବଂ ହୋମକର୍ମ ଆୟୋଜିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାଅଷ୍ଟମୀ ମାଙ୍କର ପ୍ରବେଶ କରିସାରିଛି। ରାତ୍ରାର୍ଦ୍ଧରେ ଅଷ୍ଟମୀର ବଳିଦାନ ହେବ, ଅଷ୍ଟମୀ ପୂଜା ହୋଇ ମାଙ୍କର ଅଷ୍ଟମୀର ବଳିଦାନ ହେବ ଏବଂ ନବମୀରେ ମହାନବମୀ ପୂଜା କରାଯିବ। ବିଜୟା ଦଶମୀ ଦିନ ଅପରାଜିତା ପୂଜା କରି ମାଙ୍କର ଘଟ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ହେଉଛି ବିଧିବଦ୍ଧ ଭାବରେ 5 ଦିନର ପୂଜା ଉତ୍ସବ।
ଆମର ବୈତରଣୀ ରୋଡ଼ ଅମୃତିଆ ଆମ ଘରଟା। ଆମେ ଜାରକାରେ ରହିଛୁ, ପୁଅ ଚାକିରି କରିଛୁ, ରହିଛୁ ସେଠି। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ଆଉ ପୂଜାପୂଜି ସବୁ ଭଲ ହେଉଛନ୍ତି ସେ।
ଦଶହରା ପାଇଁ ମାଆଙ୍କୁ ଟିକେ ଦେଖିବାକୁ ଆସୁ, ଭଲ ଲାଗେ, ଭଲ ଅଛି। ବହୁତ ବର୍ଷ ହେଲା ରହିଛି, ଭଲ ଭଲ ଲାଗୁଛି।
ମୋ ନାଁ ସୁରେନ୍ଦ୍ର ଦାସ, ଘର ସେବତୀପୁର ଆଉ ଧର୍ମଶାଳା। ଆଉ ଆମର ପ୍ରତିବର୍ଷ ଏଇ ସମୟରେ 4 ଦିନ ପୂଜା ମାନେ ହୁଏ। ଆଉ ପୂଜା ଆପଣଙ୍କର ସବୁ ଭକ୍ତମାନଙ୍କର ଭିଡ଼ ଲାଗେ ଆଉ ମାନେ ସବୁ ମା' ମାନେ ସବୁ ଆସିକିରି ଦୁର୍ଗାଷ୍ଟମୀ ପୂଜା ସବୁ କରନ୍ତି। ଆଉ ମାନେ ଷଷ୍ଠୀ ବେଲବରଣୀଠୁ ଆରମ୍ଭ କରିକିରି ଆପଣଙ୍କ ଦଶହରା ସରିଗଲା ପରେ ତାପରେ ଭସାଣି କାର୍ଯ୍ୟକ୍ରମ ଚାଲେ। ଆଉ ଏଠି ବହୁତ ଭକ୍ତ ମାନେ ସମାଗମ ହୁଏ। ମାନେ ପ୍ରତିବର୍ଷ ଭଳି ଏ ବର୍ଷ ମାନେ ଗୋଟେ ନିରାଡମ୍ବର ସହିତ ବିଭିନ୍ନ ପ୍ରକାର ସାଜସଜା ଆଉ ତାପରେ ଆପଣଙ୍କର ଯେଉଁ ଆମର ପୂଜାଟା ବି ଭିନ୍ନ ସ୍ୱାଦରେ ତିଆରି ହେଉଛି। ଆଉ ସବୁ ମାନେ ମୀନା ବଜାର ଲାଗିଛି, ଦୋଳି ଫୋଳି ଲାଗିଛି ଆଉ ମାନେ ସବୁ ମନ୍ତ୍ରୀ ମନ୍ତ୍ରୀଙ୍କର ପ୍ରୋଗ୍ରାମ ବି ଚାଲୁଛି। ଆଉ ଯେଉଁ ଦାଣ୍ଡିଆ ନାଚ ଲୋକମାନେ ଦେଖୁଛନ୍ତି, ଗଲା ବର୍ଷ ସବୁ ଟିକେଟ୍ 300 400 ଟଙ୍କା ଦେଇକରି କରୁଥିଲେ, ଏ ବର୍ଷ ତାଙ୍କୁ ମାନେ ଫ୍ରିରେ ଦେଖାଯାଉଛି। ଆଉ ବାକି ବାଦେ ସବୁ ଆମର ପ୍ରତ୍ୟେକ ଦିନ ମାନେ ସଙ୍ଗୀତ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଏସବୁ ଆପଣଙ୍କର ହେଇପାରିବ। ଆଉ
ଆଜି ସପ୍ତମୀ ପୂଜା ଭିଡ଼ ହେଇଯିବ ବୋଲି ଆଜି ପଳେଇ ଆସିଛୁ, କିନ୍ତୁ ଆଜି ବହୁତ ବଢ଼ିଆ ଲାଗୁଛି। ଅନ୍ୟ ଆଗ ବର୍ଷ ଭଳିଆ ଏ ବର୍ଷ ଆହୁରି ଭଲ ହେଇଛି ଆଉ ବହୁତ ଉତ୍ସାହିତ, ଭଲ ବି ବହୁତ ଭିଡ଼ ବି ହେଇଛି। ହଁ, ପୂର୍ବ ବର୍ଷରେ ଏ ବର୍ଷ ଆହୁରି ବଢ଼ିଆ ହେଇଛି, ବହୁତ ଆକର୍ଷଣୀୟ ଜିନିଷ ହେଇଛି ଜାଣିଛ, ଆଉ ବହୁତ ଖୁସି ଲାଗୁଛି। ମୁଁ ଆଗରୁ ଆସେ, ଏତେ ଲୋକ ବି ହୁଅନ୍ତିନି କି ଏତେ ବି ଖୁସି ଲାଗେନା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗୁଛି, ବହୁତ ଆକର୍ଷଣୀୟ ଜିନିଷ ହେଇଛି ଏ ବର୍ଷ।
3 ଦିନ ଧରି ଏଇ ଯେଉଁ ପୂଜା ଲାଗି ରହିବ ଏବଂ ଭକ୍ତଙ୍କର ଭିଡ଼ ରହିବ, ଶ୍ରଦ୍ଧାଳୁମାନେ ଏଟାକୁ ଯିବା ଆସିବା କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି, ଦାଣ୍ଡିଆ ନୃତ୍ୟ ହେଉ କିମ୍ବା ଯେଉଁ ମୀନା ବଜାର ହେଉ, ତାକୁ ଦେଖିବା ପାଇଁ ଦର୍ଶକମାନଙ୍କର ଗହଳି ଲାଗି ରହିଛି। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।